ଲାଇଫ୍ ସପୋର୍ଟ ସିଷ୍ଟମରେ ଏଫ୍ଏମ୍ ଛାତ୍ରୀ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ଉନ୍ନତି। 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, ସୁପରିଟେଣ୍ଡେଣ୍ଟଙ୍କ ସୂଚନା। ଛାତ୍ରୀଙ୍କ ଭାଇ କହିଲେ, ଠିକ୍ ତଦନ୍ତ ହୋଇଥିଲେ ଦେଖିବାକୁ ପଡ଼ିନଥାନ୍ତା ଆଜିର ଦିନ। ଏପଟେ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ମହିଳା ୱିଙ୍ଗର ତନାଘନା। ବଙ୍ଗୋପସାଗରରେ ଡବଲ ଲଘୁଚାପ, ଦକ୍ଷିଣ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଗାଙ୍ଗେ ଉପତ୍ୟକା ଅଞ୍ଚଳରେ ସକ୍ରିୟ। ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। ଏପଟେ ମଧ୍ୟପ୍ରଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଭୀଷଣ ବର୍ଷା ପାଇଁ ଓଡ଼ିଶାର କିଛି ଜିଲ୍ଲାକୁ red alert. Pak spy YouTuber Jyoti ମଲହୋତ୍ରାଙ୍କ ଲିଙ୍କ ଅଭିଯୋଗରେ ମୁହଁ ଖୋଲିଲେ ପୁରୀର ପ୍ରିୟଙ୍କା। ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କହିଲେ ପ୍ରିୟଙ୍କା। କର୍ତ୍ତାରପୁର ଯାଇଥିବା ଖବରକୁ କଲେ ଖଣ୍ଡନ, ଗଣମାଧ୍ୟମ ଉପରେ ଲଦିଲେ ଦୋଷ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କହ୍ନେଇପୁର ଗାଁରେ ଯୌତୁକ ପାଇଁ ବୋହୂକୁ ନିଆଁ ଲଗାଇ ହତ୍ୟା ଉଦ୍ୟମ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲରେ ଚାଲିଛି ଚିକିତ୍ସା। ଏବଂ ପ୍ରବଳ ବର୍ଷାରେ ବେହାଲ ଷ୍ଟିଲ୍ ସିଟି ରାଉରକେଲା। ବୁଡ଼ିଲା ରେଳ ଷ୍ଟେସନ ପାର୍କିଂ। ପାଣିରେ ବୁଡ଼ି ରହିଛି ପାର୍କିଂରେ ଥିବା ଗାଡ଼ି। ଛାତିଏ ପାଣିରେ ଉବୁଟୁବୁ ଟିସିଆଇ ଅଞ୍ଚଳ।